ତ ନର୍ମାଲ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ସବୁ କ୍ରିଏଟରମାନଙ୍କର ଇଚ୍ଛା ଥାଏ ଆମ ଭିଡ଼ିଓରେ କେମିତି ଅଧିକ ଭ୍ୟୁ ଆସିବ, ଆମ ଚ୍ୟାନେଲ୍ କେମିତି ବହୁତ ଜଲ୍ଦି ଗ୍ରୋ ହେବ, ଆମେ ଭଲ ପଇସା ଇନକମ୍ କରିପାରିବା। ତ ୟୁଟ୍ୟୁବ୍ ମଧ୍ୟ ସେମିତି କିଛି ଅପଡ଼େଟ୍ ଏବେ ନେଇକି ଆସିଛି, ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ଯେଉଁଟାକି ତୁମମାନେ ଭଲ ଭାବରେ ବୁଝିଲେ ଜାଣିପାରିବ କି ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଣିଛି, ଏବେ ସମସ୍ତଙ୍କର ଭ୍ୟୁ ବଢ଼ିବାକୁ ଯାଉଛି। ତ ଅପଡ଼େଟ୍ଟା କ'ଣ? ବହୁତ ଜଲ୍ଦି, ବହୁତ ସର୍ଟ ଅପଡ଼େଟ୍, ବହୁତ ବଢ଼ିଆ ଅପଡ଼େଟ୍ ମଧ୍ୟ ମାନେ କହିପାରିବ। ତ 2-3 ମିନିଟ୍ରେ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଯେଉଁମାନେ କ୍ଲିକ୍ କରିଛି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ। ତ ସବୁବେଳେ ପ୍ରୋବ୍ଲେମ୍ କ'ଣ ହେଉଥିଲା? ଆମେ ଯଦି ସବସ୍କ୍ରିପସନ୍ ଫିଡ଼୍କୁ ଯାଉଥିଲେ, ଯେଉଁ କ୍ରିଏଟର ଆମକୁ ସବସ୍କ୍ରାଇବ୍ କରିଥିବ, ଯେଉଁ ମାନେ ସବସ୍କ୍ରାଇବର ଆମର, ସେ ତ ଆମ ଚ୍ୟାନେଲକୁ ଖାଲି ଏକା ସବସ୍କ୍ରାଇବ୍ କରିନଥିବ, ବହୁତ ସାରା ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଥିବ। ଇଭେନ୍ ସେ ନ୍ୟୁ ଚ୍ୟାନେଲ୍ ମଧ୍ୟ ବହୁତ ସାରା ସବସ୍କ୍ରାଇବ୍ କରିଥିବ। ଓକେ, ତ ଆମେ କ'ଣ କରୁଛେ ନା, ଆମ ଭଳି କ୍ରିଏଟର ମାନେ କ'ଣ କରନ୍ତି? ଗୋଟାଏ ଦିନରେ ଗୋଟାଏ ଅପଲୋଡ଼ କରନ୍ତି, ଆଇଦର ଦୁଇଟା ଅପଲୋଡ଼ କରନ୍ତି। କିଛି ଚ୍ୟାନେଲ୍ ଥିବେ ସର୍ଟ ଭିଡ଼ିଓ, ଯେଉଁମାନଙ୍କର ଷ୍ଟାଟସ୍ ଚ୍ୟାନେଲ୍ ଥିବ, ସେମାନେ କ'ଣ କରନ୍ତି ଆଉ ଗୋଟାଏ ଦିନରେ ପାଞ୍ଚ ସାତଟା ଲେଖେ ମଧ୍ୟ ଅପଲୋଡ଼ କରନ୍ତି। ଓ କିଛି ନ୍ୟୁ ଚ୍ୟାନେଲ୍କୁ ଯଦି ସେ ସବସ୍କ୍ରାଇବ୍ କରିଥିବ, କ'ଣ ହେବ ନା ସେ କି ଗୋଟାଏ ଦିନରେ 50, 60, 100 ଏମିତି ଭିଡ଼ିଓ ମଧ୍ୟ ସେମାନେ ଅପଲୋଡ଼ କରନ୍ତି। ପ୍ରତି 10 ମିନିଟ୍ରେ, 15 ମିନିଟ୍ରେ, ଅଧଘଣ୍ଟାରେ ଏମିତି ଗୋଟେ ଗୋଟେ ଭିଡ଼ିଓ ତାଙ୍କର ଅପଲୋଡ଼ ହୁଏ। ବୁଝିପାରୁଛ ନା? ତ ପ୍ରୋବ୍ଲେମ୍ କେଉଁଠି ଆସେ, ଆମ ଭିଡ଼ିଓ ଭ୍ୟୁ ଅଟକି ଯାଏ କେଉଁଠି, ତୁମମାନେ କହିପାରିବ ନା ୟୁଟ୍ୟୁବ୍ର ଯେଉଁ ତଳେ ସବୁ ମାନେ ଅପସନ୍ ରହୁଛି, ଗୋଟେ ରହୁଛି ମାନେ ଅପସନ୍ କ'ଣ? ସବସ୍କ୍ରିପସନ୍। ତ ସେଇଠି କ୍ଲିକ୍ କଲା ପରେ କ'ଣ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବା, ଆମେ ଯାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା, ତ ସେଇ ସବୁ ଭିଡ଼ିଓ ସେଇଠି ଶୋ କରିବ। ତ ଆଗରୁ କ'ଣ ହେଉଥିଲା ନା, ଆମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛେ ଯାହାର ବା ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିଥିବେ, ସେ ତ ଆମ ଚ୍ୟାନେଲ ଖାଲି ଏକା ସବସ୍କ୍ରାଇବ୍ କରିନଥିବେ, ବହୁତ ସାରା ଚ୍ୟାନେଲ ଏମିତି, ଯେମିତି ଏବେ ଏକ୍ଜାମ୍ପଲ୍ ଥ୍ରୁରେ କହୁଥିଲି ପୂର୍ବରୁ, ସେମିତି ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ସେଇମାନେ ଯେଉଁମାନଙ୍କ ଭିଡ଼ିଓ ମାନେ ସାଙ୍ଗେ ସାଙ୍ଗେ ପୋଷ୍ଟ କଲା, ସେଇଟା ସେଇଠି ହିଁ ଶୋ କରିବ। ତ ଆମେ ଯଦି ଗୋଟାଏ ଦିନରେ ଗୋଟାଏ ଭିଡ଼ିଓ ପୋଷ୍ଟ କରୁଛେ, ଓକେ, ତ ସେମାନଙ୍କର ଗୋଟାଏ ଥର ଯିବ। ଯଦି ଯେଉଁ ଷ୍ଟାଟସ୍ ଚ୍ୟାନେଲ୍ ସେ ଦିନକୁ ଛଅ ସାତଟା ମାନେ ପୋଷ୍ଟ କରୁଛନ୍ତି, ସେମାନଙ୍କର ଆଗରେ ରହିବ। ବୁଝିପାରୁଛ ନା? ଆଉ ଯେଉଁ ନ୍ୟୁ ଚ୍ୟାନେଲ୍ କଥା ଏବେ କହୁଥିଲି, ଯେଉଁ ସ୍ପୋର୍ଟସ୍ ଚ୍ୟାନେଲ୍ ମଧ୍ୟ କିଛି ଅଛି, ଯେଉଁଟା ଦିନକୁ 60, 70, 100 ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁ ନ୍ୟୁ ଚ୍ୟାନେଲ୍ ହଉ, ସ୍ପୋର୍ଟସ୍ ଚ୍ୟାନେଲ୍ ମଧ୍ୟ କିଛି ଅଛି, ଏମିତି 15 ମିନିଟ୍ରେ, ଅଧଘଣ୍ଟା ଗୋଟେ ଗୋଟେ ଭିଡ଼ିଓ ସେମାନଙ୍କର ପୋଷ୍ଟ ହେଉଛି। ତ ସେମାନଙ୍କର କ'ଣ ହେବ? ଯେହେତୁ ସେମାନଙ୍କ ଭିଡ଼ିଓ ଦିନକୁ 60 70ଟା ଅପଲୋଡ଼ ହେଉଛି, ତ ସେମାନଙ୍କର ସବସ୍କ୍ରିପସନ୍ ଫିଡ଼୍ରେ ସବୁଠୁ ଉପରେ ହିଁ ଶୋ କରିବ। ଆମ ଭିଡ଼ିଓ ଶୋ କରୁନଥିଲା, ଭ୍ୟୁଜ୍ ଆସୁନଥିଲା। ବୁଝିପାରୁଛ ନା? ସବସ୍କ୍ରିପସନ୍ ଫିଡ଼୍ରେ। ତ ଏଇଠି ୟୁଟ୍ୟୁବକୁ ଲାଗିଲା ନାହିଁ, ତାର କିଛି ମାନେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆଣିଛି। କ'ଣ ନା, ତମେ ଯେତେ ବି ଭିଡ଼ିଓ ଅପଲୋଡ଼ କର, ବୁଝିପାରୁଛ ନା, ଗୋଟାଏ ଭିଡ଼ିଓ ଯଦି ମୁଁ ଡେଲି ଅପଲୋଡ଼ କରୁଛି, ମୋର ଗୋଟାଏ ହିଁ ଶୋ କରିବ। ତମେ ଯଦି ଗୋଟାଏ ଦିନକୁ 20ଟା, 25ଟା, 30ଟା, ମାନେ 10ଟା, 5ଟା, 20ଟା, 30ଟା ଯାହା ବି ଅପଲୋଡ଼ କରୁଛ, ତ ଗୋଟାଏ ଥମ୍ବନେଲ୍ ହିଁ ଶୋ କରିବ। ଯେମିତି ପ୍ଲେ ଲିଷ୍ଟରେ ଆମେ କ୍ଲିକ୍ କରିଦେଲେ ଗୋଟାଏ ଥମ୍ବନେଲ୍ ଶୋ କରୁଛି, ସେଠି ଲେଖା ହେଇଥିବ 32 ଭିଡ଼ିଓ ଅଛି କି 33 ଭିଡ଼ିଓ ଅଛି କି 20 ଭିଡ଼ିଓ ଅଛି କି 40 ଭିଡ଼ିଓ ଅଛି। ତ ତମେ ଯଦି ସେମିତି ମାନେ କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ତୁମେ ଦେଖିପାରିବ, ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି, ତ ଗୋଟାଏ ଥମ୍ବନେଲ୍ ତାର ଶୋ କରିବ, ଗୋଟେ ବକ୍ସ ଭଳିଆ। ଓକେ, ତ ସେଠି ଲେଖା ହେଇଥିବ 30 ଭିଡ଼ିଓ କି 25 ଭିଡ଼ିଓ, ଯାହା ବି ଗୋଟେ ଦିନ ଅପଲୋଡ଼ ଥିବ, ସେଇଠି ଲେଖାଯିବ। ତ ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। କ'ଣ ପାଇଁ ନା, ଯେତେବେଳେ 30 25ଟା ଭିଡ଼ିଓ ଅପଲୋଡ଼ ହେଉଥିଲା, ସବୁ ଗୋଟାଏ ପରେ ଗୋଟାଏ ଶୋ କରୁଥିଲା। ଏବେ ଗୋଟାଏ ଜାଗାରେ ହିଁ ଶୋ କରିବ। ଓ ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ହେଲା, ଏମିତି ଯଦି ଗୋଟେ ଗୋଟେ ଜାଗାରେ ଶୋ କରିବ ଆଉ ବହୁତ ଜାଗା କଭର କରିବନି, ଯାହାଫଳରେ ଆମ ଭିଡ଼ିଓ ମଧ୍ୟ ସେଇଠି ଶୋ କରିବ ଓ ଆମ ଭିଡ଼ିଓ ମଧ୍ୟ ଆସ୍ତେ ଆସ୍ତେ ଭ୍ୟୁ ଆସିବ, ଯେଉଁଟାକି ତୁମମାନେ କହିପାରିବ ମାନେ ଇନଡାଇରେକ୍ଟଲି ଆମ ଭିଡ଼ିଓ ବି ଆସ୍ତେ ଆସ୍ତେ ଭ୍ୟୁଜ୍ ବଢ଼ିବାକୁ ଯାଉଛି। କାହିଁକିନା ୟୁଟ୍ୟୁବ୍ ସବୁବେଳେ ଚାହୁଁଛି ତା କ୍ରିଏଟରମାନଙ୍କୁ, ତା ଅଡ଼ିଏନ୍ସମାନଙ୍କୁ ମାନେ କିଛି ଖୁସି ଖବର ଦେବା ପାଇଁ, ଯେମିତି ସେମାନେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇକି ୟୁଟ୍ୟୁବରେ କାମ କରିବେ। ବୁଝିପାରୁଛ ନା? ଅପଡ଼େଟ୍ ମଧ୍ୟ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ତୁମମାନେ ଭଲ ଭାବରେ ବୁଝିପାରିଥିବ। ତ ଭିଡ଼ିଓଟି କେମିତି ଲାଗିଛି? ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଏଇ ଅପଡ଼େଟ୍ ନିଶ୍ଚୟ ୟୁଟ୍ୟୁବରେ ଭଲ ଲାଗିଛି କି ନାହିଁ, ତୁମମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ନ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ୟୁଟ୍ୟୁବର ସବୁ ଅପଡ଼େଟ୍ ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ବହୁତ ଜଲ୍ଦି ଜାଣିବା ପାଇଁ। ତ ରହୁଛି ତ, bye bye, take care, love you all.